ଶାଢ଼ୀ ପିନ୍ଧି ସବୁ ଏମିତି ବସନ୍ତି।
ହଁ।
କାଶ ହେଇକି ପୁରା ଛିଞ୍ଚତର ବାନ୍ତି କରିକି ପୁରା ଛିଞ୍ଚତର କରୁଛି ଆଉ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାହିସ୍ ନଡ଼ିଆ ବ୍ଲଗ୍କୁ। ତ ଏବେର ଟାଇମ୍ ଆସିକି ହେଲାଣି 12ଟା। ମୁଁ ଯାଇନଥିଲି କାହିଁକିନା ପୁରା କାଲିଠୁ ମୋ ଦେହ ପୁରା ଜ୍ୱର କାଶ ହେଇକି ପୁରା ଛିଞ୍ଚତର। ତ ସେ ଯୋଉ ବାହାରିବା ଟିକେ ଲେଟ୍ ହେଲା। ନର୍ମାଲ୍ ଟିକେ ଖାଇଦେଲି, କ'ଣ ମେଡ଼ିସିନ ଟିକେ ଖାଇଦେଇଛି। ମେଡ଼ିସିନ ଆକ୍ଚୁଆଲି ମୁଁ ଖାଏନି, ଜବରଦସ୍ତି ସବୁ କରେଇକି ଖୁଆଇ ଦେଇଛନ୍ତି। ତ ଚାଲନ୍ତୁ ଯିବା ଅଫିସ୍। ଅଫିସରେ କାମ ଟିକେ ଅଛି। ମାନେ ମୁଁ କଥା କହିଲା ମାନେ କାଶ ହେଉଛି, କଥା କହିପାରୁନି। ତ ଚାଲନ୍ତୁ ଯିବା, ବେଶୀ କିଛି କହିକି ମୋ ଅବସ୍ଥା ଖରାପ କରିବିନି କି ତୁମକୁ ବୋରିଂ କରିବାର ନାହିଁ। ତ ଚାଲନ୍ତୁ ଯିବା ଅଫିସ୍ ଟିକେ। ଜୟ ଜଗନ୍ନାଥ।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆସିନା ଟାଇମ୍ ହେଇଗଲାଣି 1। ତ ଆମମାନେ ଏବେ ଟିକେ ଯାଉଛୁ ପଟିଆ ଗୋଟେ କାମରେ। ଆଣ୍ଡ ବର୍ଷା ଯେଉଁ ପାଗଟା ଯେଉଁ ଦେଇଛି, ପୁରା ଇଂଲିଶ ପାଗଟା ପୁରା ଦେଇଛି। ବର୍ଷା ପୁରା କାଚୁଛି ପକେଇକିନା, ମଜା ଲାଗୁଛି ଯିବାକୁ। ତ ଚାଲନ୍ତୁ ଯିବା ପଟିଆ, ସେଠି କାମ ଫାମ ସାରିକିନା ତାପରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଚାଲ। ତ ବହୁତ ଦିନ ହେଲାଣି ଦହିବରା ଖୁଆଇନଥିଲା, ତାପରେ ଲଞ୍ଚ ବି ଆଜି ହେଇନି, ଇଭେନ୍ ବ୍ରେକଫାଷ୍ଟ ବି ହେଇନି। ତ ଏବେ ଦହିବରା ଆସିଯାଇଛି। ଆମମାନେ ଆସିନା କିଡ୍ ସ୍କୋୟାର ପାଖରେ, ତାଙ୍କର ଏଠି ଗୋଟେ କ'ଣ ଦୋକାନର କାମ ଥିଲା, ତାଙ୍କ ବେଷ୍ଟ ଫ୍ରେଣ୍ଡର ଘର ବି ଏଇଠି। ତ ଆମମାନେ ଆସିଥିଲୁ ଟିକେ ସେଠିକି। ତାପରେ ଏବେ ଚାଲନ୍ତୁ ଯିବା, ଟିକେ ଦହିବରାଟା ଖାଇକି ଘରକୁ ଯିବା। ମୁଁ ତ ଏବେ ଶୋଇବି, ସିଏ ଏବେ ଦୋକାନ ଯିବେ। ଏବେ ଆସିନା ଟାଇମ୍ ହେଇଗଲାଣି 2:30 ଆଣ୍ଡ ଆମେ ଏବେ ଷ୍ଟାର୍ଟ କରୁଛୁ ସେକେଣ୍ଡ ପାର୍ଟ କମେଡ଼ିର। ଆଣ୍ଡ ସେ ସେମ୍ ଷ୍ଟୋରି ନୁହେଁ, ସେମ୍ ଟପିକ୍ ନୁହେଁ, ବଟ୍ ଓଡ଼ିଆ ଘର ଟପିକ୍, ବଟ୍ ଏଥିରେ କିଛିଟା ଗୋଟେ ସ୍ପେଶିଆଲ୍ ମେସେଜ୍ ଗୋଟେ ରହିବ ସୋସାଇଟି ପାଇଁକି ପ୍ଲାନିଂ କରିଛୁ। ଆଣ୍ଡ ଏ ଗେଟଅପ୍ରେ ଆପଣମାନେ ଦେଖିପାରୁଥିବେ ନା ମୁଁ କେଉଁ ଗେଟଅପ୍ ନେଇଛି ବୋଲି। ଟିକେ ମାନେ କ'ଣ କହିଲ, ଟିକେ ଶାଶୁ ଟାଇପ୍ର ଗେଟଅପ୍ ଏଇଟା ଅଛି। ଟିକେ ଶାଶୁ ବୋହୂର ଯେଉଁ ଖେଟ୍ ପେଟ୍ ଝଗଡ଼ା ଝାଟି ଏଇସବୁ ଟାଇପ୍ର କିଛିଟା ରହିବ କଣ୍ଟେଣ୍ଟ ଆଜିର। ତ I Hope କି ଆପଣମାନଙ୍କୁ ପସନ୍ଦ ଆସିବ। ଆଣ୍ଡ ଏ ବ୍ଲଗ୍ ଅପଲୋଡ଼ ହେଲା ବେଳକୁ ସେ ଷ୍ଟୋରି ଅଲରେଡ଼ି ଅପଲୋଡ଼ ହେଇଯାଇଥିବ। ତ I Hope କି ଆପଣମାନଙ୍କୁ ପସନ୍ଦ ଆସିପାରେ କି ଷ୍ଟୋରିଟା ଅପଲୋଡ଼ ବି ନ ବି ହେଇପାରିଥାଏ। ଦେଖିବା କ'ଣ ହେଉଛି। ଆମେମାନେ ଟ୍ରାଏ କରୁଛୁ ଆମର 100% ଦେବା ପାଇଁକି, ବଟ୍ ଟିକେ ଡର ଲାଗୁଛି ଏଇଥିପାଇଁ, କାରଣ ଯେହେତୁ ଶାଶୁ ବୋହୂଙ୍କର ଟିକେ ଟପିକ୍ଟା ନା, ଟିକେ ଯଦି ଖେଚମେଚ ହେଇଯିବ ମାନେ ପବ୍ଲିକରେ ଟିକେ ବ୍ୟାଡ଼୍ କମେଣ୍ଟସ୍ ଆସିଯିବ। ଏମିତିରେ ତ ବହୁତ ସାରା ବ୍ୟାଡ଼୍ କମେଣ୍ଟ ଆସୁଛି କିଛି ନ କରିକିନା ବି। ବ୍ୟାଡ଼୍ କମେଣ୍ଟସ୍ କରିବାକୁ 100 ଲୋକଙ୍କ ଭିତରେ କେଉଁଠି ଗୋଟେ ଦୁଇଟା ତ ଥିବେ, କମ୍ପଲସରି ଥିବେ ବ୍ୟାଡ଼୍ କମେଣ୍ଟସ୍ କରିବାକୁ। ତ ସ୍କ୍ରିପ୍ଟ ତ ରେଡ଼ି ଆମର ପୁଣି ଆଜି ସ୍କ୍ରିପ୍ଟଟା କେତେବେଳେ ରେଡ଼ି ହେଲା ଜାଣିଛ? ମାନେ ଘଣ୍ଟେ ତଳେ। ଆମର ଆକ୍ଚୁଆଲି ଆଉ ଗୋଟେ ଟପିକ୍ ଥିଲା, ସେଇଟାକୁ ଟିକେ ଚେଞ୍ଜ କରିକିନା ଆମେମାନେ ଟିକେ ଶାଶୁ ବୋହୂ ଆଡ଼କୁ ଟିକେ ଗଲୁ, ଗତି କଲୁ କି କିଛି ଗୋଟେ ସୋସାଇଟି କିଛି ଗୋଟେ ମେସେଜ୍ ଆସିବ। ଆଜିକାଲି ଯେଉଁ ବୋହୂମାନେ ଯେଉଁ ଉତ୍ପାତ ହେଉଛନ୍ତି ନା, ସେଇମାନଙ୍କ ପାଇଁକି କିଛିଟା ଗୋଟେ ସ୍ପେଶିଆଲ୍ ମେସେଜ୍ ଏଇଟା ରହୁଛି। ତ ଦେଖିବା କ'ଣ ହେଉଛି, ଭଲ ଲାଗୁଛି ନା ନାହିଁ। କିନ୍ତୁ ଶାଶୁମାନଙ୍କୁ ତ ବହୁତ ହି ପସନ୍ଦ ଆସିବ ମୁଁ ଜାଣିଛି। ବୋହୂମାନଙ୍କୁ ଟିକେ ଖଟକେଇବ, ବଟ୍ ଶାଶୁମାନଙ୍କୁ କିନ୍ତୁ ବହୁତ ହି ପସନ୍ଦ ଆସିବ। ତବେ ଚାଲନ୍ତୁ ଯିବା, ମୁଁ ଗୁଡଲିକି ୱେଟ୍ କରିଛି, ସେ ଆସିଲେ ଆମେ ଷ୍ଟାର୍ଟ କରିବୁ ଜିନିଷଟା। ତ ଚାଲ। କାହିଁକି?
ଚେୟାର ବସ୍ତା ମୁଁ ଖୁଆଇ ଦେଇଥାନ୍ତି।
ଗୋଟେ ସୁଟ୍ ଗୋଟେ କରିବା ଆମେ, ଡ୍ରାଇଭର ଶାଢ଼ୀ ହେଉଛି।
ବସି ଯାଉଛ ଚେକା।
ତୁ ପିନ୍ଧୁନୁ ଶାଢ଼ୀ?
ହଁ, ଆମେ ଏମିତି କହୁଛୁ।
ଆଉ କେମିତି ବସୁଛୁ?
ଶାଢ଼ୀ ପିନ୍ଧି ସବୁ ଏମିତି ବସନ୍ତି।
ହଁ।
ହଁ, ଖାଇବା କଥା ନାହିଁ।
ତ ଏବେ ଖାଇଦେବା, ଭାତ ଫାତ କ'ଣ ହେଇଛି।
ଶାଶୁ ହଉଛି।
ଖାଇ ଦେଇକି ସୁଟ୍ଟା ଷ୍ଟାର୍ଟ କରିବା। ଗୁଣ୍ଡୁଲୁ, ସେ ଶାଢ଼ୀ ସହିତ ସେ ମିଶି ଯାଉଛି। ତ ଏବେର ଆଉ ଥରେ ଡ୍ରେସ୍ ଚେଞ୍ଜ ହେଇଗଲା, କାରଣ ସେ ଶାଢ଼ୀଟା ଏମିତି ଲାଗୁଥିଲା ଗୋଟେ ମଡ଼ର୍ଣ୍ଣ ଶାଶୁ ଭଳିଆ, ମାନେ ଏମିତି ପାଟ ଫାଟ ଶାଢ଼ୀ ଗୋଟେ ପିନ୍ଧିନା ଗୋଟେ ଯେଉଁ ବାହାଘର ଆଟେଣ୍ଡ କରିବାକୁ ଗଲା ଭଳିଆ ଲାଗୁଥିଲା। ତ ତାପରେ ଗୁଡଲି କହିଲା ନା ଗୋଟେ କଟନ୍ ଶାଢ଼ୀ ପିନ୍ଧ। ତ ପୁରା ଏବେ ସମ୍ବଲପୁରୀରେ ଗୋଟେ କଟନ୍ ଶାଢ଼ୀ ପିନ୍ଧା ହେଇଛି। ତ ଏବେ ଷ୍ଟାର୍ଟ ହେଇଯିବ, ମ୍ୟାଡ଼ାମଙ୍କର ଚୁଡ଼ି ସଜଡ଼ା ଚାଲିଛି। ତ ମୁଁ ତ ପୁରା ପ୍ରପର୍ ପୁରା ରେଡ଼ି। ଶାଶୁମାନେ ତ କିଛି ଲିପଷ୍ଟିକ୍ ଫିପଷ୍ଟିକ୍ ଫାଉଣ୍ଡେସନ୍ ଫାଉଣ୍ଡେସନ୍ କିଛି ତ ଲଗେଇବେନି, ପୁରା ସିମ୍ପଲ୍ ୱେରେ ପୁରା ରହିବେ। ତ ଏବେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା କାମଟା।
ରହ ତୁ ଭାଇ। ବୋପା, 14 ବର୍ଷରେ କିଏ ଖାଇଥିଲା ବିରିୟାନୀ? ପଠେଇଦେବି, ବୁଝିଲୁ? ଶୁଣ, ମୋ ମୁଣ୍ଡ ଖରାପ କରନି।
ଚୁପ୍। ଶୁଣ।
ରୋଷେଇ ପଡିକି ଯୋଉ ଭେଣ୍ଡି ହଲ ହଲ କରି।
ତ ଏବେ ରାହୁଲଙ୍କ ପାଇଁକି ବନା ଚାଲିଛି, ତାଙ୍କର କ'ଣ ତଣ୍ଟି କାଶ ହେଉଛି ବୋଲି, ଶୁଖିଲା କାଶ ପାଇଁ। ଅଦା ପୋଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ହଁ, ତ ତାଙ୍କ ପାଇଁ ଚାଲିଛି ବନାବନି। ସେ ଏବେ ଖାଇ ଦେଇକିନା ଯିବେ, ମାନେ ପିଇ ଦେଇକିନା ଯିବେ। କ'ଣ କ'ଣ ମା ଏଇଟା ପଡ଼ିଛି? ହୁଁ।
ଅଦା।
ଆଉ
ଟିକେ ତୁଳସୀ ପତ୍ର, ମହୁ।
ଏତିକି।
ତ ଦେହ ଖରାପ ପାଇଁ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବି ବନେଇନି, କାହିଁକିନା କାମ ଥିଲା ଦୋକାନ, ମାନେ କଥା କହିଲା ମାନେ କାଶ ହେଉଛି। ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ ବନେଇ ନଥିଲି। ଏବେ ନର୍ମାଲି ଏବେ ଘରକୁ ପଳେଇ ଆସିଲିଣି। ଆସିକି ହେଲାଣି ଟାଇମ୍ ରାତି 9। ନର୍ମାଲି ସୁପ୍ ଟିକେ ଆଣିଥିଲି, ଟିକେ ସୁପ୍ଟା ପିଉଛି, ଟିକେ ଭଲ ଲାଗୁଛି। ତଣ୍ଟିଟାକୁ ଗରମ ଗରମ ଟିକେ ଭଲ ଫିଲ୍ ହେଉଛି। ଆଉ ବୋଉ ଯାଇଛି ଆଈଙ୍କ ଘରକୁ, ମାନେ ତାଙ୍କ ବାପା ଘରକୁ ଯାଇଛି ସେ। ତାର ଆଈଙ୍କ ଦେହ ଟିକେ ଖରାପ ଅଛି, ସେଥିପାଇଁ ସେ ଯାଇଛି। ବାପା ବି କିଛି ସନ୍ଧ୍ୟାବେଳେ କିଛି ଖିଆପିଆ କରିନଥିଲେ, ନର୍ମାଲି ଟିକେ କ'ଣ ନେଇ ଆସିଛି, ସେ ଖାଉଛନ୍ତି ବସିକି। ଆଉ ଏଇଠି ତ ଖୁସି ଶୋଇଛି, କାହିଁକିନା ଖୁସି ପାଇଁ ବି ରୁଟି ଆଉ ପୁଣି ଅଣ୍ଡା ଇଏ ହେବ। ଦେଖିବା, ମୁଁ ଆଗ ସୁପ୍ଟା ପିଇଦିଏ, ତାପରେ ଦେଖିବା ସେ କ'ଣ ଅଛି। ଯଦି କ'ଣ ରୁଟି ତ ମୁଁ ନେଇ ଆସିଛି। ସୋ ଏବେ ଖାଲି ଅଣ୍ଡାଟା ବନା ହେବ। ସେ ଡେଲି ଅଣ୍ଡା, 8ଟା ରୁଟି ତାର, ନହେଲେ ଚିକେନ୍ ଭାତ, ମଟନ୍ ଭାତ, ଏଇଗୁଡ଼ା ହେଲେ ଖାଇବ ସିଏ। କୋଦଳା ଦେଖୁନ କେଡ଼େ ବଡ଼ ହେଇଛି। ତ ଦେଖିବା, ପିଇ ସାରିଲା ପରେ ଯାହା ଥିବ ବ୍ୟବସ୍ଥା କରିଦେବା ତା ପାଇଁ ଟିକେ। ଖାଲି ରୁଟି ତ ନେଇ ଆସି, ଖାଲି ଅଣ୍ଡା ଦୁଇ ତିନିଟା କି ଚାରିଟା ନା ପାଞ୍ଚଟା ତାର ପଡ଼ୁଛି କ'ଣ ଏମିତି ଗୋଟେ କ'ଣ, ବୋଉ ପଚାରି ତାର ବନେଇଦେବା, ସେ ଖାଇବ। ହଁ ହଁ ହେଲାଣି, 8 9ଟା ବାଜିଗଲାଣି ନା, ତ ଭୋକ ଜୋର ହେଲାଣି। ତ ଚାଲନ୍ତୁ ଯିବା, ଏଇଟା ଅଣ୍ଡା ବନେଇବା।
ତମ ସିଉନୁର ଏବେ ଡିନର ହବ। ସିଉନୁ ନେ, ନେଲୁ ନେଲ, ପ୍ରକୃତି ଛଡ଼ା କୁକୁର ନେ। ମୋ ଧନ ଆଜି ଭିଡ଼ିଓରେ ଆଇଛି କି? ମୋ ଧନ ପାଇଁ ଅଣା ହେଇଛି ଚିକେନ ପକୋଡ଼ା, ଖାଇବ। ଏ ତ ଛିଣ୍ଡୁନି ଲୋ ବାବା ତ ଚିକେନ ପକୋଡ଼ା ନେ। ଖା ବା। ଏଟା ପ୍ରକୃତି ଖରାପ, ଯେତେବେଳେ ଦେଖିବ ଥିବ ଖାଇବା, ଜମା ଖାଇବ ନାଇଁ, ଖାଇ।
ଅଣ୍ଡାଟା ହେବ, ଅଣ୍ଡା ଫଣ୍ଡା ସବୁ ତ ରେଡ଼ି ହେଇଛି। ତ ବାହାର କରିଦେବା ତାର ଅଣ୍ଡା। ବାପାଙ୍କୁ ମନା କଲା ଆଜି ବେଶୀ ଦିଅନି, ସେ ଖାଇ ଦେଇଛି। ତ ଦୁଇଟା ହିଁ ଅଣ୍ଡା ହେବ ତାର, ବେଶୀ ନାହିଁ, ମାତ୍ର ଦୁଇଟା ଅଣ୍ଡା। ଦୁଇଟା ଅଣ୍ଡା ଏବେ ତେଲ ଫେଲ ଟିକେ ପକେଇକି ଇଂଲିଶ କରିଦେବା। ଆଉ ଚାଲନ୍ତୁ, ଏଇଟା ବସେଇ ଦେଇକି ତାପରେ ଏବେ ତେଲଟା ପକେଇବା। ନାହିଁ ତେଲ କ'ଣ ଯେତିକି ଅଛି। ଏତିକି ତେଲ ଢେର। ଏବେ ଅଣ୍ଡା ରେଡ଼ି ହେଇଗଲା, ଆଉ କ'ଣ ହେଇଗଲା ତ, ଆଉ କ'ଣ। କମିଗଲା, ଆଉ ଟିକେ ଅଣ୍ଡା ପକେଇଦବା ଆଉ ଗୋଟେ। ହଁ, ଅଛି, ଦଉଛି। ଖାଲି ତାର ଟିକେ ଅଣ୍ଡା ବନେଇଲି, ମୋର ଅବସ୍ଥା ଖରାପ। ବୋଲ କି ଗରମ ଆଜି ହେଉଛି, ପୁରା ଅଲଗା ପ୍ରକାର ଗରମ। ପଳେଇ ଲେଖା ଏଇଠି ଯୋଉ ସିଷ୍ଟମଟା ଏଇଠି ଖା। ଆଉ ଇଏ ତ ଏଇଠି ବାନ୍ତି ବାନ୍ତି କରିକି ପୁରା ଛିନଛତ୍ର କରୁଛି ଆଉ।
ଆଜି ବୋଧେ ମାତାଶ୍ରୀଙ୍କର ମୁଡ୍ ବୋଧେ ବହୁତ ହି ବଢ଼ିଆ ଅଛି, କାରଣ ସେ ଆଜି ପୁରା ବନେଇଛନ୍ତି ଇଟଲି ପିଠା, ତା ବି ପୁର ଦେଇକି, ଯେଉଁଟାକି ମୋର ବହୁତ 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 ହି ଫେଭରେଟ୍। ଆଣ୍ଡ ଆକୁ ମୁଁ ଚାହାରେ ଖାଇବା ପାଇଁ ବହୁତ ହି ପସନ୍ଦ କରେ। ଫେଭରେଟ୍ ପିଠା ବନା ହେଇଛି, ତାକୁ ମୁଁ ପୁଣି ୱେଟ୍ କରିବି ଖାଇବାକୁ ଜମା ନାହିଁ, ମୁଁ ଆଗୁଆ ହିଁ ଖାଇଦିଏ। ଆଣ୍ଡ ମୋର ଲଞ୍ଚ, ଡିନର୍, ବ୍ରେକଫାଷ୍ଟ, ପୁରା 4ଟା ବେଳେ ଖାଇବା ସବୁବେଳେ ମୋର ପିଠା ହିଁ ଲାଗି ରହିବ। କାଲି ଯାଏଁ ମୋର ଲଞ୍ଚ ନଥିବ, ଡିନର୍ ନଥିବ, ବ୍ରେକଫାଷ୍ଟ ନଥିବ, ଯାହା ସବୁଥିରେ ଦେଖିବେ ପିଠା ହିଁ ଥିବ। ମୋତେ ଏ ଖାଇବାଟା ବହୁତ ହି ପସନ୍ଦ ଆଣ୍ଡ ସ୍ପେଶିଆଲି ୟାକୁ ଚାହାରେ ଖାଇବା ପାଇଁ ଆହୁରି ମଜା ଲାଗେ। ଏ ଜିନିଷଟା ଗୋଟେ ଅଲଗା ହିଁ ଗୋଟେ ଥାଏ, ଗୋଟେ ମଜା। ସୋ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନେ ତ ଦେଖିଲେ ଆଣ୍ଡ ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଯେହେତୁ ରାହୁଲଙ୍କର ଦେହ ବହୁତ ହି ଖରାପ, ତ କୁଆଡ଼େ ବୁଲାବୁଲି କରିବା ମାନେ ହେଇପାରୁନି, ତ ସେଥିପାଇଁ ବ୍ଲଗ୍ଟା ଟିକେ ନର୍ମାଲ୍ ରହିଯାଉଛି, ମାନେ ଟିକେ ଏତେ ଇଣ୍ଟରେଷ୍ଟିଂ ବି ନାହିଁ। ବଟ୍ କାଲି ଆଉ ଗୋଟେ କମେଡ଼ି ଭିଡ଼ିଓ ଆସିବ, ତାକୁ ଦେଖିବା ପାଇଁ ଜମା ବେଲେ ଭୁଲିବେନି। ତ କାଲି ଆପଣମାନଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତ ଆଜିର ବ୍ଲଗ୍ଟି ଦେଖନ୍ତୁ, ଆଉ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଯାଇକିନା ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ଆଣ୍ଡ ସେୟାର କରିବା ପାଇଁ ଜମା ବେଲେ ଭୁଲିବେନି। ତ ଏଇଠି ଏଣ୍ଡ କରିବା ବ୍ଲଗ୍ଟି। ଆଣ୍ଡ ବହୁତ ଲୋକଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ ଯଦି ମୁହଁରେ କ'ଣ ଲଗେଇଛ। ଆକ୍ଚୁଆଲି ମୁମ୍ବାଇ ଯାଇକିନା ଯେଉଁ ଧୂଳି ଫୁଳି ବାଜିବା, ଟିକେ ଟିକେ ପିମ୍ପଲ୍ସ ହେଇଯାଇଥିଲା, ଯେମିତି ଛୋଟ ଛୋଟ ହୁଏ ନା, ତ ସେଥିପାଇଁ କି ମୋ ସ୍କିନ୍ରେ ଯେଉଁ ପିମ୍ପଲ୍ ପାଇଁ ମୁଁ ଯେଉଁ ମେଡ଼ିସିନ୍ ଯେଉଁ ଆପ୍ଲାଏ କରେ ମୋ ମାନେ ଫେସ୍ରେ, ସେଇଟା ଗୋଟେ ଲଗେଇ ଦେଇଛି କି ଯେମିତିକି ସେ ପିମ୍ପଲ୍ଟା ବଡ଼ ନ ହେଇଯାଉ, ଛୋଟରେ ହିଁ କମିଯାଉ। ସୋ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। Good night.